ଗତକାଲିଠାରୁ ବଲାଙ୍ଗୀର ପ୍ରାଣୀଧନ ତାଲିମ କେନ୍ଦ୍ରରେ ଶେଷ ବର୍ଷର ପରୀକ୍ଷା ଦେଇଛନ୍ତି ବିଦ୍ୟାଭାରତୀ ପଣ୍ଡା। ସନ୍ଦେହଜନକ ଭାବରେ ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ବିଧବା ପତ୍ନୀ ବିଦ୍ୟାଭାରତୀ ଗତକାଲି କିମ୍ବା ଆଜି ତାଲିମପ୍ରାପ୍ତ କେନ୍ଦ୍ରରେ ମୁହଁ ଖୋଲିନଥିଲେ। କିନ୍ତୁ ବିଦ୍ୟାଭାରତୀଙ୍କ ସାଙ୍ଗରେ ଆସିଥିବା ତାଙ୍କର ବାପା ଶ୍ରୀହରି ପଣ୍ଡା ମୁହଁ ଖୋଲିଛନ୍ତି। ଲାଇ ଡିଟେକ୍ସନ୍ ରିପୋର୍ଟ ସମ୍ପର୍କରେ ଝିଅର ପରୀକ୍ଷା ଚାଲିଥିବାରୁ ତା ସହିତ ଆଲୋଚନା କରିନଥିବା କହିଛନ୍ତି ଶ୍ରୀହରି। ଏହା ସହିତ ପୁରା ପରିବାର ମାନସିକ ଚାପ ଓ ଚିନ୍ତାରେ ଥିବା ଶ୍ରୀହରି ପଣ୍ଡା କହିଛନ୍ତି। ଗତକାଲିଠାରୁ ବିଦ୍ୟାଭାରତୀ ପରୀକ୍ଷା ଦେଉଥିବାରୁ ପୁରା ଜିଲ୍ଲାରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟ ପରୀକ୍ଷାର୍ଥୀମାନେ ହଷ୍ଟେଲରେ ରହି ପରୀକ୍ଷା ଦେଉଥିବା ବେଳେ ବିଦ୍ୟାଭାରତୀ ବାହାରେ ରହୁଛନ୍ତି। ଏକ ଧଳା ରଙ୍ଗର କାରରେ ବିଦ୍ୟାଭାରତୀ ପରୀକ୍ଷା କେନ୍ଦ୍ରକୁ ଆସି ଚୁପଚାପ ଚାଲିଯାଇଛନ୍ତି। ବଲାଙ୍ଗୀର ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।